ଏଠି ଏତେ ଛୁଆ ସେଇଆକୁ ଡେରି ନା ଯାଉ ଅମେ କହିପାରିବା ଅଛି ଆଲୋ ଝୁମିରେ 12 ମାସ।
ମତେ କାହିଁକି କହୁଛ? ତାଙ୍କୁ ସିଏ ଖାଉଛନ୍ତି ଯା, ତାଙ୍କୁ ଟିକେ କରିଦବ।
ମତେ ଏବେ ଏବେ ପ୍ରେମ ହେଇଛି। ତୁ କାହିଁ ଚୁଟି ଧୋଇଛୁ? କିସ୍ ଖୁସି ମତେ ଚୁଟି ଦିଆ
ଇଏ ଗୋଟେ ମୁଣ୍ଡ ଧୋଇଛି।
ମୁଁ ବି ଆଜି ଚୁଟି ଧୋଇଛି, ଇଏ ବି ଧୋଇଛି, ଇଏ ବି ଧୋଇଛି। ଧଳି କାଲି ଧୋଇ ଦେଇଥିଲା, ତା ଚୁଟି ଶୁଖିଯିବ ବୋଲି।
ମୁଁ ବି କାଲି ଧୋଇଛି।
କାଲି ଧୋଇଥିଲୁ? ମୁଁ ଆଜି ଧୋଇଛି।
ମୁଁ ଦେଇ ବି କାଲି ଧୋଇଛି।
ମୋ ପୁଅଟାକୁ ଟୋଟାଲି ତମ ପୁଅଟାକୁ ଲଗେଇଦେବି ନହେଲେ।
ସିଏ ତ ସେମିତି ପୁରା ଇଏ ଦେଖା, ତାକୁ ଲଗେଇବା କଣ ଦରକାର?
କଳା ଲଗା ହବ।
ଏଇଟା ଭଲ ପୋଛିବେ।
ହଁ, ତମ ପୁଅକୁ ତମେ କଳା ଲଗେଇ ଦଉନ।
ରଙ୍ଗ କାମ କିଏ କରିବ ଆସ।
ରଙ୍ଗ କାମ କିଏ ଶିଖିଛି?
ଟିକେ ଖାଲି ଲଗେଇ ଦିଅ କଣ ଟିକେ।
ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ବ୍ଲଗ୍କୁ। ଆଜି ହେଉଛି ଆମେ ସବୁ ରେଡ଼ି ହେଇଯାଇଛୁ ବାହାଘର ପାଇଁ। ବାହାଘର ଆମର ହେଉନାହିଁ, ବାହାଘର ଆମ ଦିଦିଙ୍କର ହେଉଛି, ତ ସେଥିପାଇଁ
ତ ଆପଣମାନେ ମେହେନ୍ଦି ଦେଖିଥିବେ, ଆଜି ବାହାଘରକୁ ବି ବହୁତ ଏନ୍ଜୟ କରିବେ। ଆସନ୍ତୁ।
ଦେଖିବା, ଯୋଡ଼ି ହୁଅନ୍ତୁ ଆମ ସହିତ ଯଦି ଦେଖିବେ।
ବାହାଘର।
ଝୁମି ଦେଇ ସହିତ ଫଟୋ ଆଗେ ଉଠା, ତାପରେ ଆମର ଗ୍ରୁପରେ ଉଠା।
ଆଇଲେ ତାହେଲେ ଆମେ 4 ବର୍ଷ ପରେ, 4 ବର୍ଷ ପରେ ଆମ ସାହି ଭିତରକୁ ବର ଗାଡ଼ି ଆସିବ। ଆମେ ସେଥିପାଇଁ ବହୁତ ଏକ୍ସାଇଟେଡ଼। ମୁଁ ତ ବହୁତ।
ହଁ, ବରଗାଡ଼ି ଆସୁଛି, ବରଗାଡ଼ି ଆସୁଛି, ବଟ୍ ମୁଁ କିଛି ଦେଖିନି ସିରିୟସଲି।
ଆସିବ 10ଟା ପରେ।
ଆପଣ ବି କିଛି
କହିଦେ ସବୁ ତ।
ଜିନ୍ଦଗି ବନ ଗଇ। ଡାକୁଛନ୍ତି। ଭୋଜି ଖାଇବା ପାଇଁ କେତେ ଏକ୍ସାଇଟେଡ୍ ଅଛ?
ଜମା ବି ନୁହଁ।
ଜମା ନଥିବ, ଏତେ ଆସିକି ଏତିକି ବେଳୁ 5, ମୁଁ ଯେତିକି ବେଳେ ଦେଖୁଛି ଆସିକି ଏଇଠି ହିଁ ଠିଆ ହେଇଛୁ, ଖାଲି କହୁଛୁ ଭୋଜି ଖାଇବା ପାଇଁ ଏକ୍ସାଇଟେଡ୍ ନାଉ। ଏ ଭୋଜି ଖାଇବା ପାଇଁ କେତେ ଏକ୍ସାଇଟେଡ୍ ଅଛ?
ବହୁତ ଏତେ ଏତେ।
ସୁମି ଦେଇ ନାହିଁ। ଆପଣ କେତେ ଏକ୍ସାଇଟେଡ୍ ଅଛ?
ଏଇ ଆର କର ସବୁବେଳେ କର।
ଭାଇ ଏଇଠି ଉଠେଇଥିଲା, ଇଏ ପୁଣି ଖାଲି ଖଲି ଧରେଇକି ଆମକୁ ବସେଇ ଦେଇଛନ୍ତି ଏତେବେଳୁ। ଖାଲି ଏଇ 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 ଧଳ, ଖାଲି ଖଲି ଧରିକି କେମିତି ଲାଗୁଛି?
ଖାଇବାକୁ
ଧଳି ତା ପେଟରେ ମୂଷା ଦୌଡ଼ିଲାଣି।
ନା ନା, ଖଲି ଧରିକି ଖାଇବାକୁ ଅପେକ୍ଷା କରିବାର ସେ ଯୋଉ
ମଜା ତାର, ସରି, ସେ ଯାହା ବି କିଛି ବି ତାର କିଛି ସଜା କି ମଜା ଯାହା ବି ଅଲଗା। ଇଏ ହଉଛି ଆମ କାଳିଆ। କାଳିଆ ଆଡ଼େ କଣ ଆସୁଛୁ?
ପଛରେ।
କାଳୁ।
ଖାଇବା ଆରମ୍ଭ କର। ତମେ ଆରମ୍ଭ କଲେ ଆମେ ଖାଇବୁ। ହୋଟେଲରେ ଖାଇଲା ଭଳିଆ ଆଉ ସେ ଖାଇବନି। ହଁ, ହୋଟେଲରେ ଖାଇଲା ଭଳିଆ ଖାଆନ୍ତି, ଯେମିତି ଗାଁ ଗାଁ କରିକି ଘରେ ଖାଉ ସେମିତି ଖା। ବୋପାଲୋ।
ହେଲା।
ହଁ, କେମିତି ଲାଗିଲା?
ଭଲ ହେଇଛି କିନ୍ତୁ ଚିକେନ।
ଆଚ୍ଛା।
ରାଗ ହେଇଛି ଟିକେ।
ଆଉ କେମିତି ଲାଗୁଛି?
ଖାଇନି, ଖାଇ କହୁଛି।
ଖାଇକି କୁହ।
ଭଲ ହେଇଛି।
ଝିଅ, କେମିତି ହେଇଛି? ହଁ, ଧଳ କେମିତି ହେଇଛି? ତମେ ଟିକେ ଦୂରେଇ ଗଲ, ଭଲ ଲାଗୁନି ତମ ବିନା ଖାଇବା।
ମତେ ଏକା ଏତେ ଦେଇଦେବେ, ଗୋଟେ ଦେଇଥିଲେ।
ଚିକେନଟା ଆଉ ଥରେ ଦିଅନ୍ତି।
ଘରେ କେମିତି ଖାଇବି କହିବି? ତଳେ ବସିକି କହିବି ନା କଣ?
ନାଇଁ, ଖାଲି ଗାଁ ଗାଁ କରିକି ଖାଇଲେ ଆମେ ଜାଣିଦେବୁ ତୁ ଘରେ ଏମିତି ଖାଉ ବୋଲି।
ହବନି, ଏଠି ଲୋକ ଗୁରା।
ଲୋକଙ୍କର ତ କିଛି କାମ ନାହିଁ, ସେମାନେ ତାଙ୍କ ଥାଳିକି ନ ନେଇକି ତତେ ଅନଉଥିଲେ।
ମତେ କେତେ ଖଟା ଦେଇଛନ୍ତି, ମତେ ଦେଖ କେତେ ଖଟା ଦେଇଛନ୍ତି।
ତାକୁ ଏତେ ଟିକେ ଖଟା ଦେଇଛନ୍ତି, ସେ ମନ ଦୁଃଖ କରୁଛି।
ମନ ଦେଖୁନ, ମୁଁ ଦେଖାଉଥିଲି।
ଖଟାଟା ବି ବଢ଼ିଆ ହେଇଛି, ସବୁ ଭଲ ହେଇଛି ପ୍ରାୟ ନା? ସବୁ ତ ଭଲ ହେଇଛି ପ୍ରାୟ। କଣ ଅମି, ଅମି, ଚିକେନ, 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 ଚିକେନ।
ଦେଖ, ଚିକେନ ରାକେଶୁନି ଅଛି, ଚିକେନ ଆହୁରି ଖାଇବ।
ହୁଁ, କଣ ରେ ଆସିଲା ଚିକେନ ଭାଇ ମତେ
ଖାଇବୁ? ଧରି ଖାଇବୁ?
ଏ ଅମି, ହାଇ କରିଦେ। ଚାଲ, ଉଠ ଉଠ, ଉଠିଲେ ବୋରିଆ ଖାଇବେ। ବାह, ଚାଲ ଚାଲ। ଦେଖ ରେ ଦେଖ।
ମୋର ଆସିଲା।
ଛୁଆମାନେ ଉଠିଲେ, ଏବେ ମା, ଆମ ମା ମାମା ମାନେ ବସିଲେଣି ଖାଇବା ପାଇଁ।
ଲିଜାନ ଆସୁନୁ।
ଝୁମି ଦେଇ, ଆଜି ବାହା ହଉଛ, କେତେ ଖୁସିରେ ଅଛ? ଟାଇମ୍।
ଆରେ ତ ଫୁଲ ବନେଇଛି, ଥାଳି ନେଇଥିଲା ଏଇ।
ଇଭାନ, ତୋତେ ଶୁଭୁନି ନା?
ଏଇ ତା ମୋଡ଼େ ବୁଲେଇ ଦେ ଅମି, ଅମି, ତା ମୋଡ଼େ ବୁଲା। ହଁ।
ଏ ମୋ ଭିଣେଇ।
ଦେଖିଆ ଗୋଟେ ଗୀତ ଗାଇଲେ, ମୁଁ କହିଲି ମତେ କହିବ ଗୀତ ଗାଇବା।
କାହାର ଗୋଟେ?
ମତେ ଭଲ ଲାଗେ ସେଇଟା ଗାଇଦେଲି।
କଣ ଭଲ ଲାଗେ କିଲୋ? କଣ ଭଲ ଲାଗେ?
ମତେ ଭଲ
କଣ ଭଲ ଗୋଟେ କଥା ଗୋଟେ କହିବି। ଇସିରେ ପାଉଡର ଲାଗିଛି ତା ଇଏରେ ସବୁ।
କଣ ବାଛୁରୀ ଡିଆଁ।
କଣ ବାଛୁରୀ ନିଆଁ?
ଡିଆଁ ବେ।
ଓ ସରି, ଡିଆଁ, ମସଲା ନିଆଁ।
Hi friend, I am a singer.
ଛୁଆର କୁଆ ଶୁଣ, କଣ ଛୁଆର କୁଆ, ମୋର ମନେ ରହିଲାନି ଲିରିକ୍ସ। ତା ଭିତରେ ଘାଣ୍ଟି ଦେଲି, ମୁଁ କହିଲି ସେ ତ ଜାଣିନଥିବେ।
ଯା, ମୁଁ କହୁଛି ପୋଜ ଉଠେଇବି ତା ସାଙ୍ଗରେ।
ଝୁମି ଦେଇ, ଭିଣେଇ ଭାଇ ଆସିଗଲେ।
କେତେ ଖୁସି ଗୀତ ବଜାବେ।
ଭିଣେଇ ଭାଇ ଆସିଗଲେ, କେତେ ଖୁସି ଅଛ? ତୋ ବର ଆସିବ, ତୋ ବର ଆସିବ।
ଆସିଲାଣି।
ହଁ, ଅବଭିୟସଲି।
ଗୀତ ସେ ମୋଡ଼ିଲେ ଗାଇ।
ଆସିବ, ଆସିବ, ଆସିବ।
ଗୀତ ଆସିବ, ଆସିବ ବର ତୋର।
ଯା ହୋଇବ ବାହାଘର।
ହଁ, ଏଇ ତମେ ସବୁ
ତୁ ଏଇଠି ବସ, ମୁଁ ଏପଟେ ବସିବି, ତୁ ଏପଟେ ବସ।
ନା ନା, ମୁଁ କ୍ୟାମେରା ଦେଖାହେବିନି ବୋଲି ଆସିବ ବର ତୋର।
ହୋଇବ ବାହାଘର, ତାପରେ କି ହବ କହଲୋ, ତାପରେ କି ହବ କହଲୋ, ତାପରେ କି ହବ କହଲୋ।
ତାପରେ କଣ ପାଇଁ?
କାଇଁ ବାଜିବ ସାହାନାଇ, ଫୁଲେଇ ହଉ କାଇଁ।
ଏପଟକୁ ଟିକେ ବୁଲଉନା।
ତାପରେ କି ହବ କହଲୋ, ତାପରେ କି ହବ କହଲୋ, ମନକୁ ତୋର ଚୋରେଇ ନେଲି, ତତେ ବି ଚୋରେଇ ନେଲି।
ଯାଉ କିଛି ଦିନ ଲେଖୁଥା ସପନ, ବର ହେଇ ମୁଁ ତୋ ଗାଁକୁ ଯିବି, ବର ହେଇ ମୁଁ ତୋ ଗାଁକୁ ଯିବି। ଚଷମା ଧରିକି ଅଧା ଖୋଲିକି। ହଁ, ହେଇଛି ହେଇଛି ହେଇଛି, ବାଃ ବାଃ।
ଦାନ୍ତ ଦେଖେଇବୁ।
ଦାନ୍ତ ଦେଖା।
ସବୁବେଳେ କହୁଛି ପେଷ୍ଟ ଦେ, ପେଷ୍ଟ ଦେ, ପେଷ୍ଟ ଦେ।
ଯାଇ ଗୋଟେ ନାଲିଆ ଟିକିଲିଟା ଆଣେ। କୁଆଡ଼େ ଆସିଛ ଆଡ଼େ?
ବରଯାତ୍ରୀ ଦେଖିବା ପାଇଁ ସମସ୍ତେ ଆସିଛନ୍ତି।
କିଛି ଦେଖା ହଉନି।
ଅନ୍ଧାରେ କିଛି ଦେଖା ହଉନି।
ଆମେ ବି ସେଇଥିପାଇଁ ଦେଖା।
ଆମର ବରଯାତ୍ରୀ ଆସିଗଲେ, ଆସିଗଲେ, ଆମର ବରଯାତ୍ରୀ ଆସିଗଲେ। ଆମେ ଦୀର୍ଘ ଅଧଘଣ୍ଟେ ଧରି ଅପେକ୍ଷା କରିଥିଲୁ। ଆମ ଅପେକ୍ଷାର ଅନ୍ତ ଘଟି ବରଯାତ୍ରୀ ଆସିକି ଅବସାନ ହେଲେ। ସରି, କ'ଣ ହେଲେ ସେ ଯାହା ବି ହେଲେ ଆଉ ପହଞ୍ଚିଲେ ଆଉ।
ମାନେ ଆମେ ତାଙ୍କୁ ଦେଖିଲୁ।
ବରଯାତ୍ରୀ ଦେଖିବା ପାଇଁ ଭିଡ଼ ଜମିଛି।
ଏଟା କାଇଁ ପଡ?
ଘୁଞ୍ଚିଲୁ ଟିକେ, ମୁଁ କହେ।
ପଡ ତାଙ୍କୁ ଦେଇଥାନ୍ତୁ।
ନାଇଁ, ଠକିଦେଲେ ଆପଣ।
ହେଇ ହେଇ ହେଇ, ଗପିବେନି କି? ମୁଁ
ଝିଅ ପଖାଳ ଗଲେ
ଆମର ସବୁ ମିଶିକି ପିଲା ଦରକାର। ଆଉ ଭଲ ଲାଗିବ, ଆମେ ତ ଗପୁରୀ ପିଲା।
ଦେଲେ ସେମିତି ମାଗି ମାଗି ଏତିକି।
ସାଙ୍ଗ ଛଡ଼ା ପଇସା ଆଦାୟ କରିବା ପାଇଁ ଆସିଥିଲେ ଆମ ସବୁ।
ଆମ ପଇସା ଟିକେ ଦେଖିଦିଅ, ଗଣି ଦଉଛି ହେଲା। 500, 1000, କଣ 1500, 2000, 2500।
3000।
ପଳେଇଲା ଆଉ ଗଣିଆ ଭୁଲିଗଲା କି?
ହଁ, ଛଅଟା।
ଦେଖନ୍ତୁ।
ସେ ଟିକେ ଗଣି ପାଇଲାନି, ଦେଖନ୍ତୁ।
ଏଇ 2 ଟଙ୍କାଟା ଇଏ ହେଲା, ଦେଖିପାରିଲେ? ଆଉ ଏଇ ଯୋଉ 2 ଟଙ୍କାଟା ଦେଖୁଛନ୍ତି, ଏସବୁ ଆମେ ସବୁ କଣ କରିବା?
ଚକୋଲେଟ୍ ଖାଇବାକୁ ସେ କହିଲେ ଜଣକା 5 5 ପଇସା ବାଣ୍ଟିକି ନେଇଯିବ, ଚକୋଲେଟ୍ ଖାଇଦେବ।
କିନ୍ତୁ ଆଜିକାଲି ଏଥିରେ ଚକୋଲେଟ୍ ହଉଛି ନା ନାହିଁ ମୁଁ ଜାଣିନି। ହଉଛି ତ ଦୁଇଟା ଚକୋଲେଟ୍।
ଆମର କନ୍ୟା ରାଣୀ ସେପଟେ ରେଡି ହଉଛନ୍ତି ଶାଶୁ ଘରକୁ ଯିବା ପାଇଁ।
ମିଛରେ ଆଣିବେ ବୋଲି ଅଧିକ ସେଥିପାଇଁ। ଏ ମିକି ସବୁ କେତେ ଦେଇଥିଲେ?
ଆଳେ ବି ଦୋଷ ଅଛି ବୋଲି ସେ ପଇସା ଟ୍ରାନ୍ସଫର କରିଦେଲା।
ବାଁ ହାତରେ ଦେଇଦିଏ ଟିକେ, ବାଁ ହାତରେ ଦେଲି ତତେ, ମୁଁ ତା ଡାହାଣ ହାତରେ ଦେଇଦିଏ। ନିଅ, ତୁମେ ଡାହାଣ ହାତରେ ଧର, କୋଉଠି ହଜେଇ
କନ୍ୟା।
ଭାଇ ଜାଣିଛୁ କଣ କହିଲେ? କହିଲେ ଆଉ
କୁଆଡ଼େ ପଶିବ ତୋର?
ଆମେ ବ୍ୟାକ୍ ଫଟୋଗ୍ରାଫର, ଆମେ କ୍ୟାମେରାରେ ରେକର୍ଡ଼ିଂ ଫଟୋ ଉଠିବ ଆମର।
କଣ୍ଢେଇ।
ପୁଅ ଝିଅ ଜଣେ ଯିବା। ବସ ବସ।
ନା ନା, ମୁଁ ପଳେଇବି। ନା ନା, ଏବେ 3 ହେଲେନି କି ପଛରେ ବସିବେ, ଆଗରେ ବସିବେ ଆମର। ସମୁଦି ଆସ।
କଣ ପାଣି ତ ଆମ ବୋଉରେ ପାଣି ଆଉ ଦରକାର ହଉନି। ଚାଲ କିଛି ଆଉ ଦରକାର ନାହିଁ, ଚାଲ।
ଆସ।
ତମେ ଯୋଉଥିରେ ଯିବ, ମୁଁ
ବରଗାଡ଼ି ଏବେ ଯିବା ଉପରେ, କିନ୍ତୁ ମାହୋଲ ପୁରା ଖୁସି। ବିଦାୟ। ଅଧା ହୁଳୁହୁଳି ପକାନ୍ତିନି, ମୋର ଆଉ ଗୋଟେ ରହିଗଲା, ମୁଁ
ପକଉନୁ, ପକେଇଦେ ପକେଇଦେ। କଣ ପାଇଁ ଶୁଭ କାମରେ ତୁ ଅନର୍ଥ କରିବୁ?